କମ୍ ଖର୍ଚ୍ଚ, ଅଧିକ ଲାଭ। ବାଲିଆ ଦୋରସା ମାଟିରେ ବନ୍ଧାକୋବି ଚାଷ। ଅନୁକୂଳ ଜଳବାୟୁ ପାଇଁ ଉପାନ୍ତରେ ବନ୍ଧାକୋବି ଚାଷ ପ୍ରତି ବଢ଼ୁଛି ଚାଷୀଙ୍କ ଆଗ୍ରହ। ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ବନ୍ଧାକୋବି ଚାଷ ହେଉଥିବା ବେଳେ ଏଥିପାଇଁ ଚାଷୀଙ୍କୁ ସହଯୋଗ କରୁଛି ଉଦ୍ୟାନ କୃଷି ବିଭାଗ। ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ହାଇବ୍ରିଡ୍ ଚାରା ସହ ସବସିଡିରେ କୀଟନାଶକ ଯୋଗାଇ ଦିଆଯାଉଛି। ଫଳରେ କମ୍ ଖର୍ଚ୍ଚରେ ଅଧିକ ଲାଭ ହେଉଛି ବୋଲି ଚାଷୀ କହିଛନ୍ତି।
ରେ ବନ୍ଧାକୋବିରେ ସାରେ ମଞ୍ଜି ଟିକିଏ କମ୍ ରେଟ୍ ପଡ଼ିବ, ବୁଝିଲେ। ଫୁଲକୋବି ଯଦି 10 ଗ୍ରାମକୁ 500 ଟଙ୍କା, ଆର 10 ଗ୍ରାମକୁ ହେଉଛି 150 ଟଙ୍କା। ସେଥିପାଇଁ ଏ ବନ୍ଧାକୋବି 4 ମାସ ରହିଲେ ବି କିଛି ଅସୁବିଧା ହେବନି, ବନ୍ଧାକୋବି କିଛି ହେବ ନାହିଁ। ଫୁଲକୋବି ଅପେକ୍ଷା ବନ୍ଧାକୋବିରେ କିଛି ପ୍ରଫିଟ୍ ପାଉଛୁ।
ମ୍ୟାକ୍ସିମମ୍ 2 ହେକ୍ଟର ଚାଷ କରିବେ ପନିପରିବା, ସେଥିରେ ସେ ଗୋଟେ ହେକ୍ଟରରେ 20,000 ଟଙ୍କା ସବସିଡ଼ି ପାଇପାରିବେ। ଯେଉଁମାନେ ବନ୍ଧାକୋବି ଚାଷ କରୁଛନ୍ତି, ହାଇବ୍ରିଡ଼ ମାନେ କ୍ୟାବେଜ୍ ବନ୍ଧାକୋବି ଚାଷ କରୁଛନ୍ତି, ସେମାନେ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ ରଖି ପାରିଲେ ତାଙ୍କର ଏଇ ସୁବିଧା ସେମାନେ ପାଇପାରିବେ।
ରାୟଗଡ଼ା ଜିଲ୍ଲାର ରାୟଗଡ଼ା, କୋଲନରା, କଲ୍ୟାଣସିଂହପୁର, ରାମନାଗୁଡ଼ା, କାଶୀପୁର, ପଦ୍ମପୁର, ଗୁଣୁପୁର, ବିଷମକଟକ ଓ ମୁନିଗୁଡ଼ା ବ୍ଲକର ପ୍ରାୟ 70 ହେକ୍ଟର ଜମିରେ ବନ୍ଧାକୋବି ଚାଷ ହେଉଛି। ହେକ୍ଟର ପିଛା 60ରୁ 65 ହଜାର ଟଙ୍କା ଲାଭ ହେଉଥିବା ପ୍ରକାଶ କରିଛନ୍ତି ଚାଷୀ।
ଟଙ୍କାଟି ଗଲେ କିମ୍ବା 5 ଟଙ୍କା ଗଲେ ମଧ୍ୟ ବନ୍ଧାକୋବିର ପ୍ରଫିଟ୍ ଅଛି, କାହିଁକିନା ବନ୍ଧାକୋବି ମାଡ଼ ହେବନି ସେତେ, ଆଉ ଫୁଲକୋବି ମାଡ଼ ହେଇପାରୁଛି। ବନ୍ଧାକୋବିରେ ଟିକେ ମିନିମମ୍ ତ 5 ଟଙ୍କା ରେଟ୍ ରହିବ, 5 ଟଙ୍କା ମଧ୍ୟ ଆମକୁ ଟିକେ ଲାଭ ପାଉଛୁ।
ଆମେ 20 ବର୍ଷ ହେଲା ଏ ଖନ୍ଦ ଚାଷ କରି ଆସୁଛୁ, ପରିବା ଚାଷ। ଯାହା 5 ପଇସା ବର୍ଷକୁ ମିଳୁଛି ତାହା ପିଲାମାନଙ୍କୁ ଧରି ଚଲୁଛୁ। ଆଉ ଗୋଟିଏ କଥା, ଆମେ ଚାରିଆଡ଼େ ଯେଉଁଠି ଏମିତି ରେଟ୍ ପୋଷେଇଲା ଆମେ ସିଆଡ଼େ ପାର୍ସଲ କରିଥାଉ।
ରାୟଗଡ଼ା ଜିଲ୍ଲାରେ ପ୍ରଚୁର ପରିମାଣରେ ବନ୍ଧାକୋବି ଚାଷ ହେଉଛି। ଆଗକୁ ଆହୁରି ଲାଭ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ରାୟଗଡ଼ାରୁ ଦୟାନନ୍ଦ ଖାଡ଼େଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।